ଲୋକଙ୍କୁ ଅସ୍ତବ୍ୟସ୍ତ କରାଉଥିଲା ଶୀତର ପ୍ରକୋପ। ତେବେ କିଛି ଦିନ ଧରି ଶୀତର ଲହରୀ ଲାଗି ରହିଥିଲା ବେଳେ ଆଜିଠାରୁ ଶୀତର ଲହରୀ କମିବ। ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ରାତ୍ରିର ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିପାରେ। ଏହାର ପ୍ରଭାବରେ ରାଜ୍ୟରେ ଶୀତ କମିବ। ତେବେ ଆଜିଠାରୁ ଶୀତ କମୁଥିବାରୁ ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ବାୟୁମଣ୍ଡଳର ଉପର ଭାଗରେ ପଶ୍ଚିମା ନିମ୍ନ ଚାପରେଖା ଯୋଗୁଁ ବାୟୁ ଚଳାଚଳ ପ୍ରଭାବ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ପାଗ ମେଘୁଆ ରହିବ, କିନ୍ତୁ ବର୍ଷାର ସମ୍ଭାବନା କୌଣସି ବି ନାହିଁ। ଏହା ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ରାତ୍ରିର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ତେବେ ଗତ କିଛି ଦିନ ଧରି ହାଡ଼ ଭଙ୍ଗା ଶୀତରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ରାଜ୍ୟବାସୀ। ହେଲେ ଆଜିଠାରୁ ଶୀତ କମିବାରୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିପାରିବ। ସୂଚନା ଅନୁଯାୟୀ, ଶନିବାର କନ୍ଧମାଳ ଜିଲ୍ଲାର ଜି ଉଦୟଗିରିରେ ରାତ୍ରିର ତାପମାତ୍ରା 5.8 ଡିଗ୍ରୀ ରହିଥିଲା। ଫୁଲବାଣୀରେ 7 ଡିଗ୍ରୀ, ସୁନ୍ଦରଗଡ଼ କିରେଇରେ 7.7 ଡିଗ୍ରୀ, କୋରାପୁଟ ସିମିଳିଗୁଡ଼ାରେ 8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 8 ଡିଗ୍ରୀ, କେନ୍ଦୁଝରରେ 8.8 ଡିଗ୍ରୀ, ସୁନ୍ଦରଗଡ଼ରେ 8.9 ଡିଗ୍ରୀ, ଅନୁଗୁଳ ଓ ନବରଙ୍ଗପୁରରେ 9 ଡିଗ୍ରୀ ଓ ଭବାନୀପାଟଣାରେ 9.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ବଲାଙ୍ଗୀରରେ 10.1 ଡିଗ୍ରୀ, ସୋନପୁରରେ 10.5 ଡିଗ୍ରୀ, ରାଉରକେଲାରେ 10.9 ଡିଗ୍ରୀ, ଦେବଗଡ଼ରେ 11.2 ଡିଗ୍ରୀ, ବୌଦ୍ଧରେ 11.5 ଡିଗ୍ରୀ ଓ ତାଳଚେରରେ 12.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ତେବେ 2 ଦିନ ଧରି ଆଭ୍ୟନ୍ତରୀଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ। ଏଥିପାଇଁ ପାଣିପାଗ ବିଭାଗ ସତର୍କ କରାଇଛି। ଅନ୍ୟପଟେ ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ଏହାସହ ରାଜ୍ୟବାସୀଙ୍କୁ ସତର୍କ ରହିବାକୁ ମଧ୍ୟ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।